ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଡୋର୍ ଟୁ ଡୋର୍ ବୁଲି ପ୍ରାର୍ଥୀମାନେ ନିଜ ସପକ୍ଷରେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ସେଭଳି ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ, ଯିଏକି ନିଜର ଭୋଟ ପ୍ରଚାର କରୁଛନ୍ତି ନିଜର ସମର୍ଥକଙ୍କୁ ନେଇ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଡୋର୍ ଟୁ ଡୋର୍ ବୁଲି ଆପଣ ଏପ୍ରୋଚିଂ କରୁଛନ୍ତି, କେତେ ଖୁସି ଅଛନ୍ତି, ଲୋକଙ୍କ ରେସ୍ପନ୍ସ କେତେ ଆପଣଙ୍କୁ ମିଳୁଛି?
ଆଜି ତ ଦ୍ୱିତୀୟ ଦିନରେ ଆମେ ଘରକୁ ଘରକୁ ଯାଇକି ଡୋର୍ ଟୁ ପ୍ରଚାର କରୁଛୁ। ଆପଣମାନେ ଜାଣିଥିବେ, ଗୋଟିଏ କଥା ହେଲା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ସାରା ପୃଥିବୀରେ ତାଙ୍କ ନାଁ ଯେଉଁ ଏକ ନମ୍ବର ହେଲାଣି। ଆମର ଗୋଟିଏ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି କାମ ଧରି ନେଇ ଚାଲିଛି, ସେଇ ଗ୍ୟାରେଣ୍ଟି କଥା ନେଇ ଆମେ ଘର ଘରକୁ ଯାଇଛୁ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଓଡ଼ିଶାର କଥା ସିଏ ନିଜେ ବୁଝିବେ। ମୋଦି ଗ୍ୟାରେଣ୍ଟି ନେଇ ଓଡ଼ିଶାରେ ଗାଁ ଗାଁରେ ପହଞ୍ଚାଇବାକୁ ଆମମାନଙ୍କୁ ଖାଲି ସୁଯୋଗ ଦାୟିତ୍ୱ ଦେଇଛନ୍ତି। ତାଙ୍କ କଥା ଆମେ ଉପସ୍ଥାପନ କରିକି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମାଆମାନଙ୍କୁ ଯାଇକୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛି ତାଙ୍କୁ ଆମେ ବୁଝାବୁ। ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି କେଉଁଭଳିଆ ପାଇବ ସେ କଥା। ପାଖାପାଖି 32 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇଛନ୍ତି। ମାତ୍ର ଏଠିକାର ସରକାରର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସରପଞ୍ଚ ସମିତିମାନେ ରହିଛନ୍ତି, ଏଠିକାର ଯେଉଁ ବ୍ଲକରେ ଯେଉଁ BDO ମହାଶୟ ଅଛନ୍ତି, ସେମାନେ ଯେଉଁ ଗରିବ ନିରୀହ ହରିଜନ ଆଦିବାସୀମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ଏଠିକାର ସରକାରରେ ସେଇର ବ୍ୟବସ୍ଥା ଠିକ୍ ନାହିଁ। ଯେଉଁମାନେ ପଇସା ଦେଇପାରିବେ, ଯାହାର 2 3ଟି ଲେଖା ଘର ଥିବ, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି। ଆପଣମାନେ ଜାଣିଥିବେ NRGS କାମ ଏଠିକାର ପ୍ରଶାସନକୁ ହାତ କରି ଦିନ ରାତି JCB ମାଧ୍ୟମରେ କାମ ହେଉଛି। ହେଲା ପରେ ଏଠିକାରେ ଯେଉଁ ଶ୍ରମିକମାନେ ନିଯୁକ୍ତି ପାଇବା କଥା ସେମାନେ ନ ପାଇ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାକୁ ଯାଇକି ଯାଜନ ଖଟୁଛି। ଏ ସରକାର ହେଉଛି ବ୍ୟବସ୍ଥା ଫେଲ୍ ମାରିଛି। ଏ ସରକାର ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର ଘରରେ ଠେଲି ଦେଇଛି। ଆପଣମାନେ ଜାଣିଥିବେ, ଯେଉଁ ଧାନ କୁଇଣ୍ଟାଲ ପ୍ରତି ଯେଉଁ 1400 ଟଙ୍କା ଅଛି, ଯଦି ବିଜେପି ସରକାର ହେବ ହଉ ହଉ 7 ଦିନ ଭିତରେ ଧାନ କୁଇଣ୍ଟାଲ 3100 ଟଙ୍କା ହେବ। ଆମର ସରକାର ଯଦି 7 ଦିନ ମଧ୍ୟରେ ଯେଉଁ ଚିଟଫଣ୍ଡ ପଇସା ଆମର ମା ବାପା ଭାଇ ଭଉଣୀମାନେ ଯେଉଁ ବାନ୍ଧି ଦେଇକି ଯେଉଁ ତଳି ତଳାନ୍ତ ହେଇକି ଆଜି ତାଙ୍କୁ ଚଳିବା ପାଇଁ ଯେଉଁ କଷ୍ଟ ହେଉଛି, ଆମ ସରକାର ବୁଝିସାରିଛି, ତାଙ୍କୁ 7 ଦିନ ମଧ୍ୟରେ ଚିଟଫଣ୍ଡ ପଇସା ମିଳିବ। ଆପଣମାନେ ଜାଣିଛନ୍ତି, ଯେଉଁ ଟାଟା ହଉ ପୋର୍ଟ ହଉ, ପାଖାପାଖି 4ଟି କମ୍ପାନୀ ଅଛି। ସେଠିକାର କମ୍ପାନୀ ଆମର ଏରିଆରେ ପିଲାମାନେ ମାଆମାନେ ଭାଇମାନଙ୍କର ଯେଉଁ କଷ୍ଟ ସମ୍ଭାଳିଲେ କଲେ। ମୁଁ ଜଣେ ଯୁବକ ହେଇଥିବା ହେତୁରୁ, ଯଦି ଭାରତୀୟ ଜନତା ପାର୍ଟି ମୋତେ ସୁଯୋଗ ଦେଇଥିବା ହେତୁରୁ ମୁଁ ଯୁବକମାନଙ୍କର କଷ୍ଟ କ'ଣ ଦୁଃଖ କ'ଣ ମୁଁ ନିଜେ ଜାଣିପାରୁଛି। ଆମ ସରକାର ଆସିଲେ ପ୍ରଥମ ଲକ୍ଷ୍ୟ ହେଲା, ଆମର ଯିଏ ନଡ୍ଡାଜୀ କହିଛନ୍ତି, ଓଡ଼ିଶାରେ ଯେଉଁ ଖଣିଜ ପଦାର୍ଥ ଯେଉଁ ରହିଛି, ଆମର ଓଡ଼ିଶାରେ ଯେଉଁ ସରକାର ହେଲେ ଆମର ପିଲାମାନେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାମାନଙ୍କୁ ଯିବାକୁ ପଡ଼ିବନି। ଆମର ବାପାମାନେ ମାଆମାନେ ଭାଇମାନେ ଭଉଣୀମାନେ ନିଜ ସ୍ଥାନ ନିଜ ଜାଗା ନିଜ ମାଟି ଭିତରେ ରହି ସେମାନେ ପରିଶ୍ରମକ ମୂଲ୍ୟ ତାଙ୍କର ମିଳିପାରିବ।
ତ ମୋଦି ଗ୍ୟାରେଣ୍ଟିକୁ ନେଇକରି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ମୋଦି ଗ୍ୟାରେଣ୍ଟି ଯେଉଁ ଚାଲିଛି, ସେଇ ମୋଦି ଗ୍ୟାରେଣ୍ଟିକୁ ସାଧାରଣ ଲୋକଙ୍କ ପାଖକୁ ଯିବେ ଆଉ ନିଜର ଭୋଟ ପ୍ରଚାର କରିବେ। ତାଙ୍କର ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। କ'ଣ କହିବେ, କୃଷ୍ଣ ନାୟକଙ୍କ ପାଇଁ ଆପଣମାନେ ପ୍ରଚାର କରୁଛନ୍ତି, କ'ଣ ରହିଛି ଭୋଟରମାନଙ୍କର ମତଦାନ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ କୃଷ୍ଣ ଭାଇକୁ ସମସ୍ତେ ସମର୍ଥନ କରିବୁ ଏବଂ ତାଙ୍କୁ ଆଗକୁ ନେବୁ। ଓଡ଼ିଶାରେ ଯେଉଁ ଅଫିସରୀ ରାଜ ଶାସନ ଏବଂ ବାଲି ଦୁର୍ନୀତି ଚାଲିଛି, ତାକୁ ରୋକିବା ପାଇଁ ଆମେ ଫୁଲ୍ ପ୍ରୟାସ କରିବୁ। ଆମ ଯୁବକ ପିଢ଼ି, ଆମର ଗାଁର ମହିଳାମାନେ ହୁଅନ୍ତୁ, ବୃଦ୍ଧା, ସମସ୍ତେ ଏକତ୍ରିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇ ନେବେ ଏବଂ ଏ ଭ୍ରଷ୍ଟାଚାରର ସରକାରକୁ ଏଠି ଦୁର୍ନୀତିରୁ ମୁକ୍ତି ଦେବେ।
ଆମେ ସିଧାସଳଖ ସମର୍ଥକମାନଙ୍କ ସହିତ ବି ଆଲୋଚନା କରୁଥିଲେ। ସେମାନଙ୍କର ଗୋଟିଏ କଥା ହେଲା, ନରେନ୍ଦ୍ର ମୋଦିଙ୍କ ମୋଦି ଗ୍ୟାରେଣ୍ଟି କାର୍ଡ଼କୁ ସେମାନେ ଲୋକଙ୍କ ପାଖକୁ ଯିବେ, ବିକାଶ କଥା କହିବେ। ନରେନ୍ଦ୍ର ମୋଦି ଯେଉଁ ବିକାଶ କାର୍ଯ୍ୟକୁ ନେଇଛନ୍ତି, ସେଇ ବିକାଶକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯିବେ ଆଉ ନିଶ୍ଚିତ ଭାବରେ ନିର୍ବାଚନରେ ଲୋକମାନେ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।